Welcome to new review channel. Good morning to all of you. Hi, hello, namaskar. This is your owner Debabrata Upadhyay. ତ କେମିତି ଅଛନ୍ତି ସମସ୍ତେ ଆଉ ଜନ୍ମାଷ୍ଟମୀ କେମିତି ପାଳନ କଲେ, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ, ଠିକ୍ ଅଛି? ଆଉ କାଲିର ଜନ୍ମାଷ୍ଟମୀ ଗଲା, ବହୁତ ସାରା ଢେର ସାରା ସମସ୍ତେ ଛୋଟ ଛୋଟ କୁନି କୁନି, ମୁଁ ଦେଖିଛି, କିଛିଟା ଭିଡ଼ିଓ ଦେଖିଛି, କୁନି କୁନି ଶିଶୁ କୃଷ୍ଣ ଜନ୍ମ ନେଇକି ଆସିଥିଲେ। ବହୁତ ବଢ଼ିଆ ଲାଗୁଥିଲା ତାଙ୍କୁ ଦେଖିବା ପାଇଁ। ଆଉ ସେପଟେ ମଥୁରାରେ ବି ବହୁତ ଜାକଜମରେ ଶ୍ରୀକୃଷ୍ଣଙ୍କର ଜନ୍ମଦିନର ପାଳନ ହେଇଛି। ତ ହୋପଫୁଲି ମହାପ୍ରଭୁ ବିଷ୍ଣୁ ତ ବହୁତ ହଟ୍ଟାକଟ୍ଟା, ତ ତାଙ୍କର ସେପଟେ ଭଲ ପାଇବା ତାଙ୍କର ଚାଲୁ, ସେପଟେ ତାଙ୍କର ରାସଲୀଳା ଚାଲୁ, ଆମର ଏପଟେ ରିଭ୍ୟୁ ଚାଲିବ, ସବୁ ଚାଲିବ, ଆପଣମାନଙ୍କୁ ଭଲ ପାଇବା ଚାଲିବ ଆଉ ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଚାଲିବ। ଆଉ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ହଁ, ସେୟାର ଅପସନ୍ କରୁନାହାନ୍ତି, ଏବେ ବହୁତ କମିଗଲା। ଏବେ ଚାଲିଥିଲା ଚାଲିଥିଲା, ପୁଣି ବନ୍ଦ କମିଗଲା। ତ ପ୍ଲିଜ୍ ସେୟାର ଅପସନ୍ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ, ଠିକ୍ ଅଛି? ନୂଆ ଲୋକ ଦେଖିବେ, ନୂଆ ଲୋକ ଦେଖିକି ଆଉ ସେମାନଙ୍କୁ କୁହନ୍ତୁ କି ଆଉ ଜଣଙ୍କୁ ସେୟାର କରିବେ। ତ ଏମିତି ଆଗେ ମୋତେ ବଢ଼ାନ୍ତୁ ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି? ଆଉ ଆଜି ଗୋଟେ ଓଡ଼ିଆର ଗୋଟେ ସ୍ୟାଡ଼୍ ଭର୍ସନ୍ ମୁଁ ଆଣିଛି, ଯେଉଁଟାକି ବହୁତ ଦିନ ମାନେ ବହୁତ ଦିନ ନୁହେଁ, ଏଇଟା ମୋ ଫାଷ୍ଟ ସ୍ୟାଡ଼୍ ଭର୍ସନ୍ଟା ମୁଁ କରିବା ପାଇଁ ଯାଉଛି, କାହିଁକିନା ସବୁବେଳେ ମୁଁ କିଛି ଭଲ ଭଲ ଭିଡ଼ିଓ କରିଛି। ତ ଏଇଟା ଗୋଟେ ଫାଷ୍ଟ ସ୍ୟାଡ଼୍ ଭର୍ସନ୍, ଯେଉଁଟାକି ଟିକେ କଷ୍ଟ ଲାଗୁଛି କହିବାକୁ, କାହିଁକିନା ସ୍ୟାଡ଼୍ ଭର୍ସନ୍ ମୁଁ କେବେ ବି କରିନି। ତ ଏଇଟା ସ୍ୟାଡ଼୍ ଭର୍ସନ୍। ହଁ, ବାବୁସାନଙ୍କର ଗୋଟେ ଭାଇ ଗୋଟେ କରିଥିଲି, ସରି, ଏତେ କାହିଁ ଜାଣିନି। ହଁ, ସରି, ଆସିଛି ମୁଁ ଏକା, ଆସିଛି ମୁଁ ଏକା, ଚାଲିଯିବି, ଏଇଟା ସ୍ୟାଡ଼୍ ଭର୍ସନ୍ ବାବୁସାନ ଭାଇଙ୍କର କରିଥିଲି। ତ ଏଇଟା ମୋର ସେକେଣ୍ଡ ସ୍ୟାଡ଼୍ ଭର୍ସନ୍। ତ ସେଇଟା ଫିଲ୍ମର, ଏଇଟା ଆଲବମ୍ର ମୁଁ ଫାଷ୍ଟ କରୁଛି। ତ ପ୍ଲିଜ୍ ହୋପଫୁଲି ଏନ୍ଜୟ କରନ୍ତୁ, ପ୍ଲିଜ୍ ମୋ ସହିତ ରହନ୍ତୁ। ଯେଉଁମାନେ ବି ଦେଖିନାହାନ୍ତି, ପ୍ଲିଜ୍ ମୋ ସହିତ ଦେଖନ୍ତୁ, କାହିଁକିନା ମୁଁ ରିଭ୍ୟୁ କରୁଛି। ତ ଠିକ୍ ଅଛି, ଆଜିର ସେ ରିଭ୍ୟୁଟା କ'ଣ ମୁଁ ବି ଲାଷ୍ଟକୁ କହିବି, ଏବେ କହୁଛି। ଫିଲ୍ମ ରିଭ୍ୟୁର ଆଲବମ୍ର ରିଭ୍ୟୁଟା ହେଉଛି ଆଲୋ ମୋ କଣ୍ଡେଇ ଯାଆନି ତୁ ଭଣ୍ଡେଇ। ସ୍ୟାଡ଼୍ ଭର୍ସନ୍ଟା କେମିତି ଗୋଟେ ଗାଉଁଲି ଛୁଆକୁ ପଟେଇକି ଚାଲି ଯାଇକି ସହରରେ ଆଉ ଗୋଟେ ପୁଅକୁ ଦେଖିବାଟା, ଏଇଟା ଝିଅ ପିଲାଙ୍କ ପ୍ରତି କେତେ ମାନେ ପ୍ରୋବ୍ଲେମ୍, ବଡ଼ ପ୍ରୋବ୍ଲେମ୍, ସେ ଭିଡ଼ିଓରେ ରିପ୍ରେଜେଣ୍ଟ କରାଯାଇଛି। ଗୋଟେ ଝିଅ ସାଙ୍ଗ ଗୋଟେ ଆଉ ଗୋଟେ ଯିଏ ତାର ଯେଉଁ ଝିଅଟା ଗାଁକୁ ଆସିଛି, ତାର ଗୋଟେ ସାଙ୍ଗ ଅଛି ଗାଁରେ, ତ ସେ ତାକୁ କହିଛି ଯେ ତୁ ୟାକୁ ଭଲ ପାଉଛୁ, ପୁଣି ୟାକୁ ପଳେଇଲା ପରେ କେମିତି ରହିବୁ? ନାଇଁ, ମୁଁ ତ ଟାଇମ୍ ପାସ୍ ୟା ପାଇଁ କରୁଥିଲି, ଆଉ ପଳେଇଲା ପରେ ମୁଁ ତ ମୋର ସେପଟେ ଅଛି। ତ ଏ ଟୋକା ଶୁଣି ଦେଇଛି, କ'ଣ ତାପରେ ହେଇଛି ଆସନ୍ତୁ ଦେଖିବା ଆଜିର ସେଇ ରିଭ୍ୟୁ। ଓକେ, ହଁ, ଆଉ ଗୋଟେ କଥା କହୁଛି, ଏଇଟା ଟିକେ ସ୍ୟାଡ଼୍ ଭର୍ସନ୍ଟା, ତ ମୁଁ ପ୍ଲିଜ୍ ଟ୍ୟୁନିଂ ଗୁଡ଼ାକ ମଝିରେ ମଝିରେ କହିବି, ବଟ୍ ମୋତେ ଟିକେ ଟିକେ କାନ୍ଦ ଲାଗିପାରେ, ଜାଣି ହେଉନି କ'ଣ ପାଇଁ, ତ ପ୍ଲିଜ୍ ଟିକେ ଟିକେ ଟ୍ୟୁନିଂଟା ବୁଝିଯିବେ। ଓକେ, ଏବେ ଚାଲନ୍ତୁ ଦେଖିବା।
ଆଚ୍ଛା, ତୁ ଆମ ଗାଁ ଦେବା ସହିତ ଯାହା କରୁଛୁ କିଛି ଠିକ୍ କରୁଛୁ?
କାଇଁ, କଣ ହେଲା?
ସମ୍ବିତ ତ ତୋ ବୟଫ୍ରେଣ୍ଡ ନା?
ଆରେ ଦେଖ, ମୁଁ ତମ ଗାଁକୁ ରିସର୍ଚ୍ଚ ପାଇଁ ଆସିଛି। 4-5 ଦିନ ପରେ ମୁଁ ମୋର ପଳେଇବି। ମୁଁ ଥୋଡ଼ି ନା ଆଉ ତମ ଗାଁକୁ ଆସିବି। ସିଏ ବି ତ ମଜା ନଉଛି ନା।
ଆଖିରେ ମୋ ତୋ ଛବି, ଥକି ଯାଏ ଭାବି ଭାବି। ଏ ଗଳି ସେ ଗଳି ଗହଳି ଗହଳି, ପ୍ରେମ ଗପ ତୋ ପାଇଁ। ମନ କାଗଜରେ ଦୁଇ ଅକ୍ଷରରେ କବିତାଟେ ଲେଖି ଦେଇ, ଆଲୋ ମୋ କଣ୍ଢେଇ, ଦେନି ଭଣ୍ଡେଇ, ମୋ ଦୋଷ ତୁ ଦେ କହି। ଆଲୋ ମୋ କଣ୍ଢେଇ, ଦେନି ଭଣ୍ଡେଇ, ମୋ ଦୋଷ ତୁ ଦେ କହି।
ଆରେଞ୍ଜମେଣ୍ଟ ଟିକେ ବଢ଼ିଆ ଲାଗୁଛି। ଏଇଟା ସେଇ କିବୋର୍ଡ଼ରେ ବାଜୁଛି।
ଏମିତି ବି ଦିନ ଥିଲା, ମତେ ଟିକେ ନ ଦେଖିଲେ ରହୁ।
ବ୍ୟାକଗ୍ରାଉଣ୍ଡ ଭ୍ୟୁଟା ବି ବଢ଼ିଆ ଲାଗୁଛି।
ପାଖରେ ମୋ ବସୁ ବସୁ ଗୁଣୁ ଗୁଣୁ କେତେ କଥା ତୁ କହୁଥିଲୁ। ଓ ଏମିତି ବି ଦିନ ଥିଲା, ମତେ ଟିକେ ନ ଦେଖିଲେ ରହୁନଥିଲୁ। ପାଖରେ ମୋ ବସୁ ବସୁ ଗୁଣୁ ଗୁଣୁ କେତେ କଥା ତୁ କହୁଥିଲୁ। ମୋ ପ୍ରେମ ତୋ ପାଇଁ ସେମିତି ଅଛି ଲୋ, ପାରୁନି ମୁଁ ଆଉ ସହି।
ଟିକେ ଡିଜେର ବେସ୍ ଆସୁଛି ପୁରା।
ଏ ସାରା ଜୀବନ ଦେଇଛି ତତେ ଲୋ, ଆଖିଏ ସପନ ନେଇ। ଆଲୋ ମୋ କଣ୍ଢେଇ ଦେନି ଭଣ୍ଡେଇ, ମୋ ଦୋଷ ତୁ ଦେ କହି। ଆଲୋ ମୋ କଣ୍ଢେଇ ଦେନି ଭଣ୍ଡେଇ, ମୋ ଦୋଷ ତୁ ଦେ କହି। ମୋ ପ୍ରେମର ଉପହାର କାହିଁ ତୋ ପାଇଁ ଆଜି ହୋଇଛି ତୁଚ୍ଛ। ଯେତେ କଥା ଦେଇଥିଲୁ, କରିବୁନି ତୁ ଆଜି ସେ ସବୁ ମିଛ। ଓ ମୋ ପ୍ରେମର ଉପହାର କାହିଁ ତୋ ପାଇଁ ଆଜି ହୋଇଛି ତୁଚ୍ଛ। ଯେତେ କଥା ଦେଇଥିଲୁ, କରିବୁନି ତୁ ଆଜି ସେ ସବୁ ମିଛ। ଆମ ପ୍ରେମ ନୁହେଁ ଶୁଖିଲା ପତର, ପବନ ନବ ଉଡ଼େଇ। ବରଷା ପରି ସେ ଝରି ଯାଉଥିବ ଆମ ଦୁଇ ମନ ଛୁଇଁ।
ଲିରିକ୍ସଟା ବି ଯିଏ ଲେଖିଛନ୍ତି ନା, ବହୁତ ବଢ଼ିଆ ଲେଖିଛନ୍ତି।
ମୁଁ ତମକୁ ବହୁତ ମିସ୍ କରିବି। ତମ ଭଲ ପାଇବାକୁ ମୁଁ କେବେ ବି ଭୁଲି ପାରିବିନି। ମୁଁ ତମ ପାଖକୁ ବହୁତ ଜଲ୍ଦି ଫେରିବି। I love you.
ତମେ ସହରୀ ଝିଅମାନେ ଆମ ଗାଉଁଲି ପୁଅମାନଙ୍କୁ କ'ଣ ବୋଲି ଭାବିଛ? ଆମେ ଗାଉଁଲି ହେଇପାରୁ, ହେଲେ ତୁମ ଖେଳ କଣ୍ଢେଇ ନୁହଁ।
କହିବି ଲାଷ୍ଟକୁ ଗୋଟେ କଥା।
ଆଲୋ ମୋ କଣ୍ଢେଇ ଦେନି ଭଣ୍ଡେଇ, ମୋ ଦୋଷ ତୁ ଦେ କହି। ଆଲୋ ମୋ କଣ୍ଢେଇ ଦେନି ଭଣ୍ଡେଇ, ମୋ ଦୋଷ ତୁ ଦେ କହି।
ଫାଇନାଲି ରିଭ୍ୟୁ ସରିଲା। ଆଉ ମୁଁ ଆଗ କହିଦେଉଛି, ତାପରେ ମୁଁ ଆଉ କହିବି। ଗୀତର ନାଁ ହେଉଛି ଆଲୋ ମୋ କଣ୍ଡେଇ। କାଷ୍ଟ କରିଛନ୍ତି ଜୟଦେବ ଆଉ ରୋମାଞ୍ଜଳି। ଷ୍ଟୋରି ଅଛନ୍ତି, ସ୍କ୍ରିପ୍ଟ ଲେଖିଛନ୍ତି କୁମାର ଜିତୁ। ଆଉ ଯେଉଁ BGM ସାଉଣ୍ଡଟା, ଡିଜେ ସାଉଣ୍ଡଟା ବାଜୁଥିଲା ଟିକେ ଟିକେ, ନିହାର ରଞ୍ଜନ। ଆଉ ଗାଇଛନ୍ତି ହ୍ୟୁମାନ ଭାଇ ଆଉ ଏମ୍ ଲିଲି। ବହୁତ ବଢ଼ିଆ ଲାଗୁଛି। ମ୍ୟୁଜିକ୍ ଡାଇରେକ୍ଟର ନିହାର ରଞ୍ଜନ, ମାନେ ନିହାର ରଞ୍ଜନ BGM ବି କରିଛନ୍ତି ଆଉ ନିଜେ ବି ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି। ଏଡ଼ିଟର ହେଉଛନ୍ତି ଏଲ୍ କୁମାର ଆଉ ଆର୍ଟିଷ୍ଟ ଡାଇରେକ୍ଟର ଅଛନ୍ତି ପିଲଟ ମେକଅପ୍ରେ ଟିଟୁ। ବହୁତ ବଢ଼ିଆ ହେଇଛି। ଏବେ ଆସିବା କଥା ଭିଡ଼ିଓର ଇଏ ଉପରେ। ତ ହୋପଫୁଲି ଝିଅମାନେ ପ୍ଲିଜ୍ ରେଡ଼ି ହେଇଯାଆନ୍ତୁ ମାଡ଼ ଖାଇବା ପାଇଁ, କାହିଁକିନା ଯେଉଁମାନେ ବି ଏଇଭଳିଆ କାମ କରୁଛନ୍ତି ନା, ପ୍ଲିଜ୍ ମାଡ଼ ଖାଇବା ପାଇଁ ରେଡ଼ି ହେଇଯାଆନ୍ତୁ। ଆଉ ପୁଅମାନଙ୍କୁ, ବେସିକାଲି ପୁଅମାନଙ୍କୁ କହୁଛି, ଯେଉଁମାନେ ବି ଜାଣିଲେ ଯେ ଝିଅମାନଙ୍କର ଦୁଇ ଦୁଇଟା ଲାଇନ୍ ଅଛି, କଟିଯାଆନ୍ତୁ, ରୁହନ୍ତୁ, ସାଇଡ଼୍ ହେଇଯାଆନ୍ତୁ।
ଆଉ ଯଦି ସେ ଝିଅ ବି ପସ୍ତେଇବ ଲାଷ୍ଟକୁ, ତ ଆସିଲେ ଆପେ ଆପେ ଆସିଲେ ଆଉ କିଛି ଲାଭ ହିଁ ହେବ କି ନାହିଁ ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ସେଇଟା ମୋ ଉପରେ ନୁହେଁ। କାହିଁକିନା ଆପଣମାନଙ୍କ ସେଇଟା ଷ୍ଟ୍ରଗଲ୍, ଆପଣମାନଙ୍କ ସେଇଟା ଫ୍ୟୁଚର୍। କିନ୍ତୁ ମୋ ଭରସାରେ ମୁଁ କହୁଛି, ଯେଉଁମାନଙ୍କର ଦୁଇ ଦୁଇଟା ଲାଇନ୍ ଅଛି କଟିଯାଆନ୍ତୁ, ଅଥବା ପୁଅ ହେଉଛି କି ଝିଅ, ଦୁଇ ଦୁଇଟା ଲାଇନ୍ ଯାହାର ଥିବ କଟିଯାଆନ୍ତୁ, ରୁହନ୍ତୁନି। କାହିଁକିନା ରହିଲେ ବହୁତ ରିସ୍କ ହେବ, ବହୁତ ଝାମେଲା ଝଗଡ଼ା ହେବ, ତ କଟିଯିବାଟା ବେଟର୍। ତ ହୋପଫୁଲି ଝିଅ ପିଲାମାନେ ବି ସଜାଗ ହୁଅନ୍ତୁ, ପୁଅ ପିଲାମାନେ ବି ସଜାଗ ହୁଅନ୍ତୁ। ଠିକ୍ ଅଛି, ଏଇ ଭିଡ଼ିଓରୁ କ'ଣ ଆଉ ଆପଣମାନଙ୍କୁ କହିବି, ମୋତେ ଏତେ ଖରାପ ଲାଗୁଛି। ମାନେ ସେ ଝିଅ ପୁଅର ଗୋଟେ ଜୀବନଟାକୁ ନଷ୍ଟ କରିକି ଦେଇକି କହୁଛି ନା କ'ଣ, ମୁଁ ଆଉ ଥରେ ଆସିକି ତୁମକୁ ନେଇଯିବି। ତ ମୁଁ I mean, ଯଦି ମୁଁ କହୁଛି, ଯଦି ମୁଁ ସେ ଜାଗାରେ ଥାନ୍ତି ନା, ମୁଁ କହିଥାନ୍ତି ତୁ ଚାଲିଯା ଏଠୁ, ମୁଁ ଆସିବୁନି ନା। ଏତେ କଷ୍ଟ ଲାଗୁଛି ସେଇ ସମୟରେ। ଯେଉଁମାନେ ବି ଫିଲ୍ କରିଥିବେ ମୋତେ କମେଣ୍ଟରେ କୁହନ୍ତୁ। ଆଉ ସେଇ ସମୟରେ ଯେଉଁ ହେଇଥିବ ସିନ୍ଟା ନା, ମୋତେ ବି ଜାଣିଛି, ମୁଁ ଜାଣିଛି କଷ୍ଟ ଲାଗିଥିବ ସମସ୍ତଙ୍କୁ। ତ ଛାଡ଼, ମୁଁ ବେଶୀ କିଛି କହିବିନି। ଆଜିର ରିଭ୍ୟୁଟାକୁ ମୁଁ ଏଇଟ୍ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିଲା, ପ୍ଲିଜ୍ ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସେୟାର ଅପସନ୍ କରନ୍ତୁ ଆଉ ଅଧିକ ମାତ୍ରାରେ ସେୟାର କରନ୍ତୁ ପ୍ଲିଜ୍। ଏତିକି, ଜୟ ଜଗନ୍ନାଥ।
ଆଲୋ ମୋ କଣ୍ଡେଇ, ଦେନି ଭଣ୍ଡେଇ, ମୋ ଦୋଷ ତୁ ଦେ।